ସରପଞ୍ଚ ଜଣେ କାର୍ଯ୍ୟରତ ଶିକ୍ଷକଙ୍କ ବିରୋଧରେ ଆଣିଥିବା ଅଭିଯୋଗକୁ କେନ୍ଦ୍ର କରି ବିଦ୍ୟାଳୟର ପରିଚାଳନା କମିଟି ତଥା ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦେବା ସହ ଗୁରୁଣ୍ଡିଆ ତହସିଲଦାର ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବିକ, ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସୋଲ ପଞ୍ଚାୟତର ମହୁଲଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କ୍ଷୀରୋଦ କଉଡ଼ି ଓ ରୋଶନ ପଟେଲ ଗତ 22 ତାରିଖ ଦିନ ପ୍ରସନ୍ନ କିଷାନଙ୍କ ପୁଅ ହେମାନନ୍ଦ କିଷାନଙ୍କୁ ମାଡ଼ ମାରିଥିବା କହି ସରପଞ୍ଚ ମନୋଜ ମିର୍ଦ୍ଦା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଡକାଇ ଖବର ପ୍ରକାଶିତ କରିଥିଲେ। ମାତ୍ର ବାସ୍ତବରେ ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଛାତ୍ର ହେମାନନ୍ଦ କିଷାନ ଏବଂ ତାଙ୍କ ବାପା ପ୍ରସନ୍ନ କିଷାନ କହିଛନ୍ତି।
ତାଙ୍କ କେସ୍ଟି ଆଗରୁ କଲେକ୍ଟର ଅଫିସକୁ ପଠେଇ ଦେଇଛି। କଲେକ୍ଟର ସେଠୁ ତାଙ୍କ ଟିମ୍, ଗୋଟେ ଟିମ୍ ପଠେଇବେ, ସେଇ ଛୁଆକୁ ଇନକ୍ୱାରି କରିବା ପାଇଁ ପଠେଇବେ।
ଶିକ୍ଷକ କ୍ଷୀରୋଦ ସିଆର୍ସି ଥିବା ସମୟରେ ଜଣେ ଶିକ୍ଷକ କରିଥିବା ଭୁଲକୁ ଲୁଚାଇବା ପାଇଁ ଶିକ୍ଷକଙ୍କର ସପକ୍ଷରେ ରିପୋର୍ଟ ବିଇଓଙ୍କୁ ଦେବା ପାଇଁ ସରପଞ୍ଚ ମନୋଜ ମିର୍ଦ୍ଦା କ୍ଷୀରୋଦକୁ କହିଥିଲେ। କିନ୍ତୁ ଶିକ୍ଷକ ତାଙ୍କ କଥାରେ ନ ପଡ଼ି ପ୍ରକୃତ ତଥ୍ୟ ସଂଗ୍ରହ କରି ରିପୋର୍ଟ ପ୍ରଦାନ କରିଥିବାରୁ ସେହି ଦିନଠାରୁ ସରପଞ୍ଚଙ୍କ ଟାର୍ଗେଟ ହୋଇଯାଇଥିଲେ ଶିକ୍ଷକ କ୍ଷୀରୋଦ। ଆଉ ଏହି ଘଟଣାକୁ ନେଇ ସରପଞ୍ଚ ଗତ 19 ତାରିଖ ଦିନ କ୍ଷୀରୋଦ କଉଡ଼ିଙ୍କୁ ସମାଧାନ କରନ୍ତୁ, ନହେଲେ କିଛି ଭଲ ହେବନି ବୋଲି କହିଥିଲେ। ତେଣୁ କ୍ଷୀରୋଦ କଉଡ଼ିଙ୍କ ବିରୋଧରେ ସୋଲ ସରପଞ୍ଚ ମନୋଜ ମିର୍ଦ୍ଦା ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଗ୍ରାମବାସୀ। ସୁନ୍ଦରଗଡ଼ରୁ ସରୋଜ ବଣାଇଙ୍କ ସହ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।